On this occasion of World Tourism Day. This World Tourism Day, this year's theme is green investments, and the whole world is going towards
His inaugural address.
Manyavar Metropolitan Area, Shri Priyadarshi sir.
3, 2, 1. We will grace this. On the stage. This is a moment to cherish. This is a moment.
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଆମ ପର୍ଯ୍ୟଟନ ବିଭାଗ ଏବଂ OTDC ମିଳିତ ଉଦ୍ୟମରେ ଏଭଳି ଏକ ବାଇକ୍ ର୍ୟାଲିର ଆୟୋଜନ କରାଯାଇଛି। ଏମାନେ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କଲେ। ଏଇ ଜାଗାରୁ ସେମାନେ ଯିବେ, ସିଲଭର ସିଟି କଟକକୁ ଯିବେ, ବୋଟ୍ କ୍ଲବ୍ ପର୍ଯ୍ୟନ୍ତ ଯିବେ। ସେଠାରେ ସଭା ଆୟୋଜନ ହେଇଛି। ପୁଣି ରାତିରେ ଏକ ନାଟକ ପରିବେଷଣ କରିବାର ମଧ୍ୟ ଆମ ବିଭାଗ ତରଫରୁ ବ୍ୟବସ୍ଥା ହେଇଛି। ମୋଟାମୋଟି ଭାବେ ପର୍ଯ୍ୟଟନ ଏମିତି ଏକ ବିଷୟ ବର୍ତ୍ତମାନ ସବୁ ବିଭାଗରେ, ସବୁ ସରକାରରେ, ସାରା ବିଶ୍ୱରେ ଯେ ପର୍ଯ୍ୟଟନ କେହି ନା କେହି ଯେଉଁ ଲୋକ ବ୍ୟକ୍ତି ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କେତେବେଳେ ତୀର୍ଥସ୍ଥାନକୁ, ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଥିବା ସ୍ଥାନକୁ ଯାଉଥିବା ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଏବଂ ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟଟନ ବ୍ୟବସ୍ଥା ଥିବା ସରକାରଙ୍କ ପାଖରେ ଲୋକ ଯେଉଁ ପହଞ୍ଚୁଛନ୍ତି ଏବଂ ପର୍ଯ୍ୟଟନକୁ ଅନୁଭବ କରୁଛନ୍ତି, ଫିଲ୍ଡରେ ଯାଇକି ଉପଭୋଗ କରୁଛନ୍ତି, ସପରିବାର ବନ୍ଧୁବାନ୍ଧବ ନେଇକି ଉପଭୋଗ କରୁଛନ୍ତି। ତେଣୁ ଇଏ ଗୋଟେ ପର୍ଯ୍ୟଟନ ଆମର ଜୀବନ ମାର୍ଗରେ ଏକ ଆବଶ୍ୟକ ଅଛି ବର୍ତ୍ତମାନ।
ପର୍ଯ୍ୟଟନ ଦିବସ ଉପଲକ୍ଷେ ମୁଁ ଆଗ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବି। ଆପଣମାନେ ନିଜେ ଜାଣିଛନ୍ତି ଯେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଆମେମାନେ ଦେଖୁଛେ। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍। ଆପଣ ଦେଖିବେ ଯେ ଘରୋଇ ଯେଉଁମାନେ ଆସୁଛନ୍ତି, ଟୁରିଷ୍ଟ ହୁଅନ୍ତୁ କି ବିଦେଶୀ ଟୁରିଷ୍ଟ ହୁଅନ୍ତୁ, ଲୋକମାନଙ୍କର ଆଗ୍ରହ ବ୍ୟାପକ ଭାବେ ବଢ଼ିଛି। ବର୍ତ୍ତମାନ ଏଇ ଯେଉଁ ବର୍ଷର ଥିମ୍ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ, ସେଇ ଥିମ୍କୁ ନେଇକରି ଗୋଟେ ସୁପର ବାଇକରଙ୍କର ର୍ୟାଲି ହେଇଛି ଆଜି। 150 ଜଣ ସୁପର ବାଇକର ଏକଦମ ସମାନ୍ତରାଳରେ ମିଶିକିରି ଗଲେ ଏଠୁ ଆପଣଙ୍କର ସିଲଭର ସିଟି ବୋଟ୍ କ୍ଲବ୍ ପର୍ଯ୍ୟନ୍ତ। ଗୋଟେ କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ଉପରେ ଆମର ଏ ପ୍ରଚେଷ୍ଟା ରହିବ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ପାଇଁ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଠିକ୍ ଗତ 2 ବର୍ଷ ଭଳି ଆଜି ସୁପର ବାଇକର୍ସ ରାଲି ସ୍ୟାଣ୍ଡି ଟାୱାରରୁ ଆରମ୍ଭ ହୋଇଛି, ଯେଉଁଟା ସିଲଭର ସିଟି ବୋଟ୍ କ୍ଲବ୍ କଟକ ପର୍ଯ୍ୟନ୍ତ ଯିବ। ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ରୂପ ଆଜି ଭିନ୍ନ। World's best kept secret ଯେଉଁଟା ଥିଲା, ଆଜି ଧୀରେ ଧୀରେ ସେ ସିକ୍ରେସି ଓପେନ୍ ହେଇଯାଉଛି। କାହିଁକି ନା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଭଳିଆ ବିକଶିତ ହେଇଛି ଓଡ଼ିଶା, ସେଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜିର ଯେଉଁ ବେସିକାଲି ଆମର ଯେଉଁ ବିଭିନ୍ନ ବାଇକର୍ସ କ୍ଲବ୍ ଏକାଠି ହେଇ କଳିଙ୍ଗ ରାଇଡ୍ସ ତରଫରୁ ଓଡ଼ିଶା ଟୁରିଜମ ଆନୁକୂଲ୍ୟରେ ଯେଉଁ ସୁପର ବାଇକର୍ସ ରାଲି, ସେ ଗୋଟେ ବାର୍ତ୍ତା ବହନ କରି ଯାଉଛି ଯେ ଦେଖ, ଆମ ପର୍ଯ୍ୟଟନ କେତେ ବିକଶିତ।